ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଯେହେତୁ ମୁଇଁ ସକାଳୁ ଭିଡ଼ିଓଟି ଏଡ଼ିଟ୍ କରିଛି, ସେଥିପାଇଁ ମୁଁ ଶୁଭ ସକାଳ। ଏ ଭିଡ଼ିଓ କିନ୍ତୁ ସକାଳର ନୁହଁ, ଇଏ ହେଉଛି 4ଟା ବେଳ ଟାଇମ୍ର ଭିଡ଼ିଓ। ବହୁତ କମେଣ୍ଟ ଆସୁଥିଲା ଯେ ମୁଁ ଭିଡ଼ିଓ ବନଉନି, ପକାଉନି। ଆଜ୍ଞା ହଁ, ମୋର ଟିକେ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ ଯାଇପାରୁନି। ହଁ, ସେ ପ୍ରୋବ୍ଲେମ୍ ପାଇଁ ବି ମୋତେ କିଛି ଯିଏ ଜାଣିଛନ୍ତି କମେଣ୍ଟ ଦେଉନାହାନ୍ତି, ଆଉ ଯିଏ ଜାଣିନାହାନ୍ତି ସେ କମେଣ୍ଟ ଦେଉଛନ୍ତି ଯେ କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ଜଣେ ଭାଇ ବି ମୋତେ ଫୋନ୍ କରି କହିଲେ କି କାହିଁକି ଆପଣ ଭିଡ଼ିଓ ପକାଉନାହାନ୍ତି। ପ୍ରୋବ୍ଲେମ୍ ହେଉଛି ମୋର ଗୋଟେ ଛୋଟ ଛୁଆ, ମାନେ ମୋର ଛୋଟ ଝିଅଟେ, ଛୋଟ ଛୁଆଟେ, ତାକୁ ମୁଁ ଛାଡ଼ିକି ଫାର୍ମକୁ ଯାଇପାରୁନି, ଆଉ ତାକୁ ସାଙ୍ଗରେ ନେଇକି ଯିବା ସବୁବେଳେ ସମ୍ଭବ ହେଉନି, ଆଉ ଯେଉଁଥିପାଇଁ ମୁଁ ଯାଇପାରୁନି। ବର୍ତ୍ତମାନ ଯେହେତୁ ମୋ ବଡ଼ ଝିଅ ଫାର୍ମକୁ ଯାଇଥିଲା, ତ ଭିଡ଼ିଓଟି ବନେଇ ଆଣିଥିଲା। ଏ ଭିଡ଼ିଓଟା ପାଖାପାଖି ଗୋଟେ ସପ୍ତାହ ପୂର୍ବର। ମୁଁ ଏଡ଼ିଟ୍ କରିବି କି କରିବିନି ଏଇଥିରେ ଥିଲି, ଏଇଥିପାଇଁ ଥିଲି କାରଣ ଭିଡ଼ିଓଟି ସେ ଠିକ୍ସେ ତିଆରି କରିପାରିନଥିଲା। ତ ମୋତେ ସେ ବାରମ୍ବାର କହିଲା କି ମାମା, ମୋ ଭିଡ଼ିଓଟା ତୁ ପକାଇଦେ। ତ ମୁଁ କହିଲି ଯେ ଭିଡ଼ିଓଟି ଏଡ଼ିଟ୍ ହେଇନି ଠିକ୍ସେ, ତଥାପି ତା ମନ ଦୁଃଖ ହେଲା ଯେ ତା ମନ ରଖିବା ପାଇଁ ମୋତେ ଏଇ ଭିଡ଼ିଓଟି ପକାଇବା ପାଇଁ ପଡ଼ିଲା। ତ ଯେମିତି ବି ହଉ, ଯଦି ବି କିଛି ଭୁଲ ଥାଏ କ୍ଷମା କରିବେ। ତ ଭିଡ଼ିଓଟି ମୁଁ ତ କରିନେଇଛି। ଆପଣଙ୍କୁ ମୁଁ ପୂର୍ବରୁ ମୋର ଗୋଟେ ଆମ୍ବ ଭିଡ଼ିଓ ଦେଖେଇଥିଲି, ଯେଉଁଟାକି ଆମ ଗଛରେ ବର୍ଷ ଫାର୍ଷ୍ଟ ଟାଇମ୍ ଆମ୍ବ ହେଇଥିଲା। ଆଉ ବହୁତ ଏକ୍ସାଇଟେଡ଼୍ ଥିଲି ଯେ ଆମ୍ବଟା କେମିତି ଟେଷ୍ଟ ହେଇଥିବ, ଖଟା ହେଇଥିବ କି ମିଠା ହେଇଥିବ। ତ ଆମ୍ବଟା ସତରେ ବହୁତ ମିଠା ଆଉ ବହୁତ ସୁସ୍ୱାଦୁ, ବହୁତ ଟେଷ୍ଟି। କାରଣ ସେ ଗଛରେ କିଛି ଆମ୍ବ ପାଚିଥିଲା, ଆମ ଘରକୁ ଆସିଥିଲା, ଆମେ ଖାଇଥିଲୁ, ବହୁତ ସୁନ୍ଦର। ଆଉ ଯିଏ ଖାଇଥିଲେ ବି ସେମାନେ ବି ସେଇ ଆମ୍ବର ପ୍ରଶଂସା କଲେ, ଆଉ ଆମ୍ବ ଆମକୁ ଆସିକି ନେବା ପାଇଁ କହିଲେ। ଯେହେତୁ ଆମ୍ବ ତ ପାଚି ନଥିଲା, ଆମେ କାହାକୁ ଦେଇନଥିଲୁ। ତ ଯେହେତୁ କାଳବୈଶାଖୀ ହେଇଥିଲା, କିଛି ଆମ୍ବ ଝଡ଼ିଗଲା ଗଛରୁ, ଆଉ ବାକି କିଛି ଆମ୍ବ ଆମେ ପାଚିଲା, ଅଧା ପାଚିଲା ଆମ୍ବ ଗଛରୁ ତୋଳି ଆଣିଥିଲୁ। ତ ତାକୁ ପୁରା ପଚେଇବା ପାଇଁ ଜେନାବାବୁ କହିଲେ କି ତାକୁ ଗୋଟେ ଝୁଡ଼ିରେ ରଖିକି ଏମିତି ଅଖା ଦେଇକି ରଖିଦେଲେ କାଲି 2 ଦିନ ଭିତରେ ସେ ପୁରା ପାଚିଯିବ। ତ ଯେହେତୁ ଦର ପାଚିଲା ଆମ୍ବ ଥିଲା, ସବୁ ପାଚି ନଥିଲା, ତ ତାକୁ ସେ ପୁରା ସଜାଡ଼ିକି ସଜେଇକି ଆମ୍ବକୁ ରଖୁଛନ୍ତି ଯେ ପାଚିଯିବ। ତ ସତ ସତ ସତ, କାରଣ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ବନେଇ ନଥିଲି, କିନ୍ତୁ ସେଥିରେ ଏମିତିକି ରଖିଥିଲେ ଅଖା ଭିତରେ ଭରିକି, ସେ ଆମ୍ବଟା ଭଲସେ ପାଚି ଯାଇଥିଲା ଆଉ ଆମେ ତାକୁ ଖାଇଥିଲୁ। କିନ୍ତୁ ଏବେ ସେମିତି କରୁଛନ୍ତି, ସଜେଇକି ରଖିଦେଇଛନ୍ତି, ଅଖା ଗୁଡ଼େଇ ବାନ୍ଧିକି ରଖିଦେବେ, କାଲି ଆଡ଼କୁ ସେ ଆମ୍ବଟା ପୁରା ପାଚିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।